ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ବରଗଡ଼ ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି କରି ସଚେତନ ନାଗରିକ କମିଟି ପକ୍ଷରୁ ପଦ୍ମପୁରରେ 12 ଘଣ୍ଟିଆ ବନ୍ଦ ପାଳନ। ବନ୍ଦ ଯୋଗୁଁ ସ୍କୁଲ, କଲେଜ, ସରକାରୀ ଓ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଛି। ଏଥିସହିତ ଗାଡ଼ି ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ଫଳରେ ଯାତ୍ରୀ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ବନ୍ଦ ପାଳନକୁ 32ଟି ସଂଗଠନ ସମର୍ଥନ ଦେଇଛନ୍ତି। ବରଗଡ଼ ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି କରି ଆଜି ସଚେତନ ନାଗରିକ କମିଟି ପକ୍ଷରୁ ପଦ୍ମପୁରରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ବନ୍ଦ ଯୋଗୁଁ ସ୍କୁଲ, କଲେଜ, ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଛି। ଏଥିସହିତ ଗାଡ଼ି ଚଳାଚଳ ମଧ୍ୟ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଯାତ୍ରୀ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବନ୍ଦ ପାଳନକୁ ବର୍ତ୍ତମାନ 32ଟି ସଂଗଠନ ସମର୍ଥନ ଦେଇଥିବା ସୂଚନା ରହିଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରେ ସବଜଜ୍ କୋର୍ଟ ପ୍ରତିଷ୍ଠା ଦାବିରେ ଓକିଲ ସଂଘର 12 ଘଣ୍ଟିଆ ବନ୍ଦ ଡାକରା। ବନ୍ଦ ଯୋଗୁଁ ସ୍କୁଲ, କଲେଜ, ଦୋକାନ ବଜାର ଓ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ କରିବାକୁ ସଂଘ ନିଷ୍ପତ୍ତି ନେଇଛି। ଆଜି ସକାଳୁ ପୁରୁଷୋତ୍ତମପୁରରେ ବିଭିନ୍ନ ପ୍ରମୁଖ ଛକ ନିକଟରେ ଆଇନଜୀବୀମାନେ ପିକେଟିଂ କରିଛନ୍ତି। ଓକିଲଙ୍କ ଏହି ଆନ୍ଦୋଳନକୁ ପୁରୁଷୋତ୍ତମପୁର ବୁଦ୍ଧିଜୀବୀ ଓ ବିଭିନ୍ନ ସଂଗଠନ ସମର୍ଥନ କରିଛନ୍ତି। ଆଇନ ଶୃଙ୍ଖଳା ଦୃଷ୍ଟିରୁ ପୁରୁଷୋତ୍ତମପୁରରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଆଜି ବସିବ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ପୂର୍ବାହ୍ନ 11ଟାରେ ହେବାକୁ ଥିବା ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସ୍ଥାନ ପାଇପାରେ। ଏଥିରେ ପୁରୀ ହିଂସାକାଣ୍ଡ ଓ ସୁପ୍ରିମକୋର୍ଟଙ୍କ ଆଦେଶ ପରିପାଳନର ସମୀକ୍ଷା କରାଯିବ। ଏହା ବାଦ କାର୍ତ୍ତିକ ନୀତି ଓ ହବିଷ୍ୟାଳିଙ୍କୁ ଅବଢ଼ା ଦେବା ସମ୍ପର୍କରେ ମଧ୍ୟ ହେବ ସମୀକ୍ଷା। ଶ୍ରୀମନ୍ଦିର ସଂସ୍କାର ଉପରେ ସୁପ୍ରିମକୋର୍ଟ ଦେଇଥିବା 12ଟି ଅନ୍ତରୀଣ ଆଦେଶ ଉପରେ ସମୀକ୍ଷା କରାଯିବ। ସୁପ୍ରିମକୋର୍ଟଙ୍କ 1, 2 ଓ 12 ନମ୍ବର ଆଦେଶରେ ରହିଥିବା ବଂଶାନୁକ୍ରମିକ ସେବା ଉଚ୍ଛେଦ, ଶ୍ରୀମନ୍ଦିର ଆଇନର ସଂଶୋଧନ ଆଦି ପ୍ରସଙ୍ଗରେ ଆଲୋଚନା ହେବ। ଏଥିସହିତ ବ୍ରହ୍ମ ସଂସ୍ଥାପନ ବିବାଦ ଘଟଣାରେ ସେବାୟତଙ୍କୁ ହୋଇଥିବା ନୋଟିସ୍ ସମ୍ପର୍କରେ ଆଲୋଚନା ହେବ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ପଇତା ଲାଗି ନୀତି। ଏଥିଲାଗି 4 ଘଣ୍ଟା ବନ୍ଦ ରହିବ ଦର୍ଶନ। ନୀତି ଆରମ୍ଭରୁ ଶେଷ ଯାଏଁ ଭକ୍ତଙ୍କ ଦର୍ଶନ ବନ୍ଦ ରହିବ। ସନ୍ଧ୍ୟା 5ଟାରୁ ରାତି 9ଟା ଭିତରେ ନୀତି ଶେଷ ହେବ ବୋଲି ସ୍ଥିର ହୋଇଛି। ଏହି ସମୟରେ ଦର୍ଶନ ବନ୍ଦ ରଖାଯିବ। ଆସନ୍ତାକାଲି ଶ୍ରୀଜୀଉଙ୍କ ବନକ ଲାଗି ନୀତି ହେବ। ଏହି ନୀତି ମଧ୍ୟରେ ଦର୍ଶନ ବନ୍ଦ ରହିବ ବୋଲି ସୂଚନା ରହିଛି। ସିଂହାରୀ ସେବକମାନେ ଏହି ନୀତି ସମ୍ପାଦନ କରିବେ। ସମ୍ପର୍କରେ ଅଧିକ ସୂଚନା ଜାଣିବା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଗୋଟିଏ ପଟେ ଶ୍ରୀମନ୍ଦିର ପରିଚାଳନା କମିଟିର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି ଏବଂ ଅନ୍ୟପଟେ ଯାହା ଦେଖିବା କି ଶ୍ରୀମନ୍ଦିରରେ ଆଜି ଶ୍ରୀଜୀଉଙ୍କର ନୀତି ବିଭିନ୍ନ ପ୍ରକାର ହେବାର ଅଛି। ତେବେ କେତେବେଳେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଏବଂ ନୀତିକୁ ନେଇ ବର୍ତ୍ତମାନ ବୈଠକରେ ସେଭଳି କିଛି ପ୍ରଭାବ ପଡ଼ିବ କି?
ଦେଖ, ନିଶ୍ଚିତ ଭାବେ ଯଦି କହିବା ତେବେ ଆଜି ଶ୍ରୀମନ୍ଦିର ପରିଚାଳନା ବୈଠକ ହେବ ଏବଂ ବୈଠକରେ ବିଶେଷ କରି 5ଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଗୋଟେ ଅଛି, ପୂର୍ବ ବୈଠକରେ ଯେଭଳି ଭାବରେ ବ୍ରହ୍ମ ସଂସ୍ଥାପନକୁ ନେଇକରି ଯୋଉ ସବକମିଟି ଏକ ରିପୋର୍ଟ ଦେଇଥିଲା, ସେ ରିପୋର୍ଟ ଆଧାରରେ ଯୋଉ ନୋଟିସ ଜାରି କରାଯାଇଥିଲା, ସେ ନୋଟିସର ଜବାବ 4 ଜଣ ଦଇତାପତି ଦେଇଛନ୍ତି। ଯେହେତୁ ବ୍ରହ୍ମ ସଂସ୍ଥାପନ ସେମାନେ ବିଭ୍ରାଟ ଦୋଷୀ ବୋଲି କୁହାଯାଇଛି। ଏବଂ ଅନ୍ୟପଟେ ଯଦି କହିବା ତେବେ 11 ଜଣଙ୍କୁ ନୋଟିସ ଦେଇଥିଲା, ସେଥିରୁ 4 ଜଣ ଦେଇଛନ୍ତି, ଆଉ ଅନ୍ୟମାନେ ନୋଟିସ ଦେଇନାହାନ୍ତି। ତେଣୁ ଯେଉଁମାନେ ନୋଟିସ ଦେଇଛନ୍ତି ତାଙ୍କର ନୋଟିସର ଲିଖିତ ଜବାବର କାର୍ଯ୍ୟାନୁଷ୍ଠାନ କଣ କରାଯିବ ସେ ଆଲୋଚନା କରାଯିବ। ଏବଂ ଅନ୍ୟପଟେ ଯଦି କହିବା ତେବେ ମୋଟାମୋଟି ଭାବରେ ଅନ୍ୟମାନେ ଯୋଉ ଜବାବ ଦେଇନାହାନ୍ତି ସେମାନଙ୍କୁ ଆଉ ସମୟ ଦିଆଯାଇପାରେ ବୋଲି ସେ ବିଷୟରେ ତର୍ଜମା କରାଯିବ। ସେପଟେ ଯେଉଁଭଳି ନୋଟିସ ପାଇବା ପୂର୍ବରୁ ଯେଉଁଭଳି ଭାବରେ ଦଇତାପତି ସେବାୟତ ଏବଂ ବିଶ୍ୱକର୍ମା ମହାରଣା ଯେଭଳି ଭାବରେ ବୟାନବାଜି କଲେ ଏବଂ ମହାପ୍ରଭୁଙ୍କ ଦାରୁ ଫିକ୍ସିଂ କଥା ହଉ ବା ବ୍ରହ୍ମ ସଂସ୍ଥାପନ ବିଭ୍ରାଟ ହଉ, ଯାହା ଯାହା ସବୁ ଦୋଷାରୋପ କଲେ, ସେ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ। ଯେହେତୁ ତା ପ୍ରସ୍ତାବ ରଖାଯାଇନି, କିନ୍ତୁ ସେ ବିଷୟରେ ଆଲୋଚନା କରାଯିବ ବୋଲି ଶ୍ରୀମନ୍ଦିର ନୀତି ପ୍ରଶାସକ କହିଥିଲେ। ଏବଂ ଅନ୍ୟପଟେ ଦେଖିବା ତେବେ ମହାପ୍ରଭୁଙ୍କର କାର୍ତ୍ତିକ ନୀତି ସୁରୁଖୁରୁରେ କରାଯାଇଛି, ତାପରେ ମଧ୍ୟ ଆଲୋଚନା କରାଯିବ। ଏବଂ ବିଶେଷ ଭାବରେ ଉଚ୍ଚତମ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଶ୍ରୀମନ୍ଦିର ସଂସ୍କାର ଯୋଉ ପ୍ରସ୍ତାବ ରହିଥିଲା, ସେ ପ୍ରସ୍ତାବରେ 1, 2 ଓ 12, ଯାହାକି ବଂଶାନୁକ୍ରମ ସେବା ଏବଂ ଶ୍ରୀମନ୍ଦିର ଆଇନର ସଂଶୋଧନ ଏବଂ ଦାନ ଦକ୍ଷିଣା ପ୍ରସଙ୍ଗ, ଏ ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି, ତା ଉପରେ ମଧ୍ୟ ଆଜି ଆଲୋଚନା କରାଯାଇପାରେ। ତେଣୁ ବିଶେଷ ଭାବରେ ଦିନ 11ଟା ଯୋଉ ବୈଠକ ବସିବ, ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ବୈଠକ କରାଯିବ ଏବଂ ବୈଠକରେ ଏହି ପ୍ରସଙ୍ଗ ଆଲୋଚନା କରାଯିବା ପରେ, ଯେହେତୁ 29 ତାରିଖ ଦିନ ରହୁଛି ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ନେଇ ଶୁଣାଣି, ତେଣୁ ଏଇ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ କରୁଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ମହାପ୍ରଭୁଙ୍କର ଆଜି ଶ୍ରୀମନ୍ଦିର ମଧ୍ୟ ସ୍ୱତନ୍ତ୍ର ନୀତି କରାଯାଉଛି, ପଇତା ଲାଗି ନୀତି, ଏବଂ ଦ୍ୱିତୀୟ ଭୋଗବର୍ଣ୍ଣ ସରିବା ପରେ ଏହି ଗୁପ୍ତ ନୀତି ସମ୍ପାଦନ କରାଯିବ।
ପାଟରା ସେବାୟତ ଯିଏ ଅଛନ୍ତି ସେ ପଇସା ଦେଇଛନ୍ତି ମହାପ୍ରଭୁଙ୍କ ପାଇଁ ଏବଂ ସେଇ ପଇସାକୁ ସମ୍ପୃକ୍ତ ପାଳିଆ ସେବାୟତ ମାନେ ଦ୍ୱିତୀୟ ଭୋଗ ସରିଲା ପରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରିବେ ଏବଂ ଏ ପଇତା ଲାଗି ଦ୍ୱାରା କୁହାଯାଏ କି ମହାପ୍ରଭୁଙ୍କର ଶ୍ରୀଅଙ୍ଗ ରହିଲେ ମହାପ୍ରଭୁଙ୍କର ଇଷ୍ଟ ଖଣ୍ଡନ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ସେଇ ଆଧାରରେ ଆଜି ଯୋଉ ନୀତି ସମ୍ପାଦନ କରାଯିବ, ପ୍ରାୟ ଅପରାହ୍ନ 5ଟା 9ଟା ପର୍ଯ୍ୟନ୍ତ ନୀତି ଚାଲିବ ଏବଂ ଏହି ସମୟରେ ମହାପ୍ରଭୁଙ୍କ ଦର୍ଶନ ମଧ୍ୟ ବନ୍ଦ ରହିବାର ସମ୍ଭାବନା ରହିଛି।
ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସମସ୍ତ ସୂଚନା ପାଇଁ। ଅକ୍ଷୟ ମିଶ୍ର ଅଧିକ ସୂଚନା ଦେଉଥିଲେ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ପଇତା ଲାଗି ନୀତି ବର୍ତ୍ତମାନ ଆରମ୍ଭ ହେବାକୁ ଯିବ ଆଉ କିଛି ସମୟ ପରେ ଏବଂ ଯାହାକୁ ନେଇ 4 ଘଣ୍ଟା ବନ୍ଦ ରହିବ ଦର୍ଶନ, ଏନେଇ ସୂଚନା ଦେଉଥିଲେ ପ୍ରତିନିଧି ଅକ୍ଷୟ ମିଶ୍ର। ପରବର୍ତ୍ତୀ ଖବରକୁ ଆସିବା। ଦୁର୍ଘଟଣାରେ 4 ଗୁରୁତର। ମୟୂରଭଞ୍ଜ ଯଶୀପୁର ଜାମନାଳିଆ ଛକରେ ଦୁର୍ଘଟଣା ଘଟିଛି। ପୋଲ ଉପରୁ କେନାଲକୁ ବାଇକ୍ ଖସିବା ଫଳରେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ କରଞ୍ଜିଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖୋର୍ଦ୍ଧା ଟାଙ୍ଗୀ ଥାନା ସୋରଣରୁ ବିଦେଶୀ ପକ୍ଷୀଙ୍କ ମାଂସ ଜବତ। ମାରଣାସ୍ତ୍ର ସହିତ 2 ଶିକାରୀଙ୍କୁ ଗିରଫ କରିଛି ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ। ଗତ ବିଳମ୍ବିତ ରାତିରେ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 2 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନେ ଛାଡ଼ଖାଇ ପାଇଁ ବିଦେଶୀ ପକ୍ଷୀ ଶିକାର କରିଥିଲେ। ଧାନ କିଣା ଆରମ୍ଭରୁ ମଣ୍ଡିକୁ ନେଇ ସମସ୍ୟା। ବଲାଙ୍ଗୀରରେ ଗୋଟିଏ ବି ମଣ୍ଡି ଖୋଲି ନାହିଁ। ଏପଟେ ଅମଳ ଧାନକୁ ବିଲରେ ନଷ୍ଟ କରିଦେଉଛନ୍ତି ହାତୀ, ଯେଉଁଥିପାଇଁ ଅଭାବୀ ବିକ୍ରିର ଶିକାର ଚାଷୀ। ସେପଟେ ନୂଆପଡ଼ାରେ 26 ମଣ୍ଡିରୁ ଖୋଲିଛି ମାତ୍ର ଗୋଟିଏ। ତା ଭିତରେ ଚାଷୀଙ୍କ ନିକଟରୁ କୁଇଣ୍ଟାଲ ପିଛା 3ରୁ 5 କେଜି ଧାନ କାଟି ନେଉଛନ୍ତି ମିଲର, ଯାହାକୁ ନେଇ ଅସନ୍ତୋଷ ଦାନା ବାନ୍ଧୁଛି।
ମଣ୍ଡି ଖୋଲୁନି, ସେପଟେ ମାତିଛନ୍ତି ହାତୀ। ବିଲରେ ଅମଳକ୍ଷମ ଧାନକୁ ନେଇ ଏବେ ଚିନ୍ତାରେ ଚାଷୀ। ବଲାଙ୍ଗୀରରେ ନଭେମ୍ବର 14ରୁ ଧାନ କିଣିବା ପାଇଁ ଜିଲ୍ଲା ଧାନ ସଂଗ୍ରହ ନୀତି ବୈଠକରେ ସ୍ଥିର ହୋଇଥିଲା। ହେଲେ ଧାର୍ଯ୍ୟ ତାରିଖର 11 ଦିନ ବିତିଲାଣି, କିନ୍ତୁ ଜିଲ୍ଲାରେ କେଉଁଠି ବି ମଣ୍ଡି ଖୋଲିନି। ଜିଲ୍ଲାର ଦେଓଗାଁ, ଉପରଝର, ମହଲେଇ, ମୁକୁନ୍ଦପୁର ଅଞ୍ଚଳରେ ହାତୀ ମାତିଥିବାରୁ କମ୍ ଦାମରେ ବ୍ୟବସାୟୀଙ୍କୁ ଧାନ ବିକି ଦେଉଛନ୍ତି ଚାଷୀ। ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ମିଲରଙ୍କ ସହ ଚୁକ୍ତିରେ ବିଳମ୍ବ ହେବାରୁ ଧାନ କିଣାରେ ବିଳମ୍ବ ହେଉଛି। ଦିନେ ଦୁଇ ଦିନ ଭିତରେ ମଣ୍ଡିଗୁଡ଼ିକ ଧାନ କିଣିବା ଆରମ୍ଭ କରିବେ ବୋଲି କହିଛନ୍ତି ସେ।
ମଣ୍ଡି ନେଇ ଖୋଲବାର୍ ଲାଗି ଧାନ ନେଇକିରି ଇହାଦେ ରୋଡ଼ରେ ଶୁଖାମୁ, ଏଇଟା ଯାଇକିରି ନଉଛୁ କଚାଟା ଖୋଲା ମାନଙ୍କୁ ଯାଇ ତାଇ ପକେଇକି ଶୁଖାମୁ, ପରିଶ୍ରମ ଟିକେ କରମୁ, ବସ୍ତା ଦି ଭଟେ ରଖମୁ, ବୁଝିଲେ କି ନି? ଏନେ ଯାହା ହେଲେ ହେଲେ କାଁ କରମୁ ଆଜ୍ଞା? ଏନେ ଜୁଗିକିରି ବି ରହି ନି ପାରୁ, ହାତୀର ଲାଗି ଗାଁ ତରାକେ ନେଇକିରି ରଖୁଛୁ ଖୋଲା ମାନେ କରି କରି। ତାପରେ ବିକବାର କୌଣସି ସୁବିଧା ନାଇଁନ ଇହାଦେ।
14 ତାରିଖ ଦିନରୁ ଧାନ କିଣା ବିକା ହେବାର କଥା ବଲାଙ୍ଗୀର ଜିଲ୍ଲାରେ, କିନ୍ତୁ ଦୁଃଖର କଥା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ନେଇ ହେଇପାରି ଏବଂ ବର୍ତ୍ତମାନ ବି ଧାନ ବାହାରକେ ପଲେଇ ଯାଉଛି, ଲୋକ ବିକି ନେଇ ପାରବାର ଏବଂ ମଣ୍ଡି ଷ୍ଟାର୍ଟ ନେଇ ହେବାର ଦ୍ୱାରା ଧାନର ଅଭାବୀ ବିକ୍ରି ଲାଗିଛି, ବହୁତ ଲୋକ କମ୍ ରେଟ୍ରେ ବିକି ଦେଉଛି।
ମଣ୍ଡି ବର୍ତ୍ତମାନ ଦେଖନ୍ତୁ, ମିଲରମାନେ ଏଗ୍ରିମେଣ୍ଟ କରିବାରେ ଟିକେ ଲେଟ୍ ହେଇଗଲା। ବର୍ତ୍ତମାନ ଏଗ୍ରିମେଣ୍ଟ ପ୍ରାୟ ସରିଗଲାଣି, ମାନେ ଗତକାଲି ପୁରା ଏଗ୍ରିମେଣ୍ଟ ହୋଇଯାଇଛି ଆଉ ସବୁ ମିଲର ଏଗ୍ରିମେଣ୍ଟ କରିଛନ୍ତି। ତ ଟ୍ୟାଗିଂଟା ବି ବର୍ତ୍ତମାନ ସବୁ କମ୍ପ୍ଲିଟ୍ ହୋଇଯିବ, ମାନେ ଆଜି କାଲି ସୁଦ୍ଧା ପୁରା କମ୍ପ୍ଲିଟ୍ ହୋଇଯିବ। ହୋପଫୁଲି ମୁଁ ଭାବୁଛି ମାନେ ସୋମବାରଠୁ ନିଶ୍ଚିତ ଭାବେ ମାନେ ସେ ଚାଲିବ, ସବୁ ଜାଗାରେ ମଣ୍ଡି ଚାଲିବ, ଧାନ କିଣା ହେବ।
ନୂଆପଡ଼ାରେ ଧାନ ମଣ୍ଡିକୁ ନେଇ ଆରମ୍ଭରୁ ଅବ୍ୟବସ୍ଥା। ଚଳିତ ବର୍ଷ ଖରିଫ ଋତୁରେ 6,07,000 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଛି ପ୍ରଶାସନ। ଏଥିପାଇଁ ଜିଲ୍ଲାର 26 ଗୋଟି ସମବାୟ ସମିତି ଧାନ କିଣିବାକୁ ସ୍ଥିର ହୋଇଥିଲା। ହେଲେ ଗତ 20 ତାରିଖରୁ କେବଳ ଖରିଆର ରୋଡ ନିୟନ୍ତ୍ରିତ ବଜାର କମିଟିରେ ଧାନ ସଂଗ୍ରହ କରାଯାଉଛି। ଠିକ୍ ସମୟରେ ମିଲ୍ ମାଲିକମାନେ ଧାନ ଉଠାଉନଥିବା ବେଳେ କ୍ୱିଣ୍ଟାଲ ପିଛା 3ରୁ 5 କେଜି ଧାନ କଟାଯାଉଥିବା ଚାଷୀ ଅଭିଯୋଗ କରିଛନ୍ତି।
तारीख के हमारे धान गिरी से 111 पाकिट, तेमे के धान एक काट दी, 1.5 कुंटल काट दी, तेमे के हमारा जुनेद भाई गिरी से तो क्या कहते 50 किलो धान मिलिस, तेमे के हमारे धान अच्छा रही से फिर भी हमारा 1 कुंटल के पैसा नहीं मिली।
तो वहाँ जब मैं गया तो देखा कि कीर्ति मांझी के नाम के एक लेडीज़ के नाम से धान उतरा था, जिसको 3 केजी के हिसाब से काट करके स्लिप बना करके मंडी के द्वारा दिया गया था। जब मैं जाकर के वहाँ के मंडी सेक्रेटरी से पूछा कि ये 3 केजी क्या हिसाब से आप काटे हो, तो बोले नहीं, मेरे को तो नहीं मालूम है, वो लोग राइस मिल वाले से डायरेक्ट बात किए हैं।
ପ୍ରଶାସନର ଘୋଷଣା ମୁତାବକ ଏସବୁ ଜିଲ୍ଲାରେ କାମ କରୁନି ମଣ୍ଡି। ଫଳରେ ଧାନର ଅଭାବୀ ବିକ୍ରିର ଶିକାର ଚାଷୀ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ବୋଲାଣାଙ୍କ ସହ ନୂଆପଡ଼ାରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।
ଓୟୁଏଟିରେ ହାତୀ ଶାବକର ଚାଲିଛି ଚିକିତ୍ସା। ଢେଙ୍କାନାଳ ହିନ୍ଦୋଳରୁ ଉଦ୍ଧାର ହୋଇଥିବା ଏହି ହାତୀ ଛୁଆ ପାଟିରେ ଘା ହୋଇଯାଇଛି, ଯାହାକୁ ସୁସ୍ଥ କରିବାରେ ଲାଗିପଡ଼ିଛନ୍ତି ଡାକ୍ତର। ଆଶା କରାଯାଉଛି 4ରୁ 6 ମାସ ମଧ୍ୟରେ ହାତୀ ଛୁଆଟି ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବ।
ଗଦି ଉପରେ ଶୋଇଛି ବର୍ଷକର ହାତୀ ଛୁଆ। ସାଲାଇନ୍ ଲାଗିଛି, ଥର୍ମୋମିଟରରେ ତାପମାତ୍ରା ମପାଯାଉଛି, ଚାଲିଛି ଚିକିତ୍ସା। ଏପଟେ ହାତୀ ସେବାରେ ଲାଗି ପଡ଼ିଛନ୍ତି କିଛି ଲୋକ। ମଳା ଘଷା କରିବା ସହ ହାତୀ ସେବାରେ ଲାଗିଛନ୍ତି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରୁ କିଛିଦିନ ପୂର୍ବରୁ ଏହି ହାତୀ ଛୁଆକୁ ଉଦ୍ଧାର କରିଥିଲେ ବନ କର୍ମଚାରୀ। ଆଉ ଏବେ ଓୟୁଏଟିରେ ଚାଲିଛି ତାର ଚିକିତ୍ସା।
ଢେଙ୍କାନାଳ DFO ପଠେଇଲେ ଶୁକ୍ରବାର ଦିନ ରାତି 11ଟା ବେଳକୁ ପ୍ରାୟ। ବହୁତ ମାନେ ଦୁର୍ବଳ ଥିଲା ଆଉ ପ୍ରାୟ ଗୋଡ଼ ହାତ ନିଶ୍ଚଳ ହେଇକି ପଡ଼ି ରହିଥିଲା, ତାର ଚାରିଟା ଗୋଡ଼ କହନ୍ତୁ। ତେଣୁ ଏଠି ଆଣିଲା ପରେ ଆମେ ରାତିରୁ ବର୍ତ୍ତମାନ ସୁଦ୍ଧା ଟ୍ରିଟମେଣ୍ଟ ଜାରି ରହିଛି।
ହାତୀ ଛୁଆର ଚିକିତ୍ସା କରୁଛନ୍ତି ଓୟୁଏଟିର ପ୍ରାଣୀ ସମ୍ପଦ ବିଭାଗର ଡାକ୍ତର। ଡାକ୍ତରଙ୍କ କହିବା କଥା, ହାତୀ ପାଟିରେ ଘା ହୋଇଛି, ଦେହରେ ତାପମାତ୍ରା କମ୍ ରହୁଛି। ହାତୀଙ୍କଠାରେ ଦେଖାଦେଉଥିବା ଏହା ଏକ ପ୍ରକାର ଭାଇରାଲ ରୋଗ। ବିଶେଷ କରି କେରଳ, ଆସାମ ଓ କର୍ଣ୍ଣାଟକରେ ଏହି ରୋଗ ହାତୀ ଛୁଆଙ୍କ ମଧ୍ୟରେ ଦେଖାଯାଇଥାଏ। ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ 4ରୁ 6 ମାସ ସମୟ ଲାଗିଥାଏ।
ଆର୍ଲି ଷ୍ଟେଜ୍ ଡିଟେକ୍ସନ୍ ହୁଏ ତାହେଲେ ଟ୍ରିଟମେଣ୍ଟ କଲେ ହୁଏତ 3 ମାସ 4 ମାସ ଦରକାର ପଡ଼ିଲେ 6 ମାସ ଲାଗେ, ଭଲ ହେଇଯିବାର ସମ୍ଭାବନା ଅଛି। କିନ୍ତୁ ଯଦି ଲେଟ୍ ହେଇଯାଏ ବେଶୀ, ହୁଏତ ବଡ଼ିର ମେଜର ଭାଇଟାଲ ଯେଉଁଟା ଅର୍ଗାନ୍ ଅଛି ସେ ଅର୍ଗାନ୍ ଫେଲ୍ ମାରିଯିବ ବା କିଛି ଡ୍ୟାମେଜ୍ ହେଇଯିବ, ଯେଉଁଟାକି ଆଉ ପରେ ରିକ୍ୟୁପ୍ କରିହେବନି, ତାହେଲେ ହୁଏତ ଭଲ ହେବନି। ତେଣୁ ଦେଖିବା, ଚେଷ୍ଟା ଚାଲିଛି କ'ଣ ହେଉଛି।
ପୂର୍ବରୁ ମଧ୍ୟ ଓୟୁଏଟିରେ ହାତୀ ସୁସ୍ଥ ହୋଇଛନ୍ତି। ତେଣୁ ଏହି ହାତୀ ଛୁଆ ମଧ୍ୟ ଶୀଘ୍ର ସୁସ୍ଥ ହେବ ବୋଲି ଡାକ୍ତରଙ୍କ ଆଶା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ବିରତି ପରେ ସ୍ୱାଗତ। ଅକ୍ଟୋବର 2 ତଥା ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥିବା ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଗତକାଲି ଶେଷ ହୋଇଛି। ଏହି କ୍ରମରେ ଗତକାଲି ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀରେ ଉଦ୍ଯାପିତ ହୋଇଥିଲା ଜନସମ୍ପର୍କ ପଦଯାତ୍ରା। ପଦଯାତ୍ରାରେ ଚିକିଟି ବିଧାୟିକା ଉଷା ଦେବୀ, ବ୍ରହ୍ମପୁର ସାଂସଦ ସିଦ୍ଧାନ୍ତ ମହାପାତ୍ରଙ୍କ ସମେତ ବହୁ ନେତା ଓ କର୍ମୀ ସାମିଲ ହୋଇଥିଲେ। ଏହି ପଦଯାତ୍ରା ଚିକିଟି ପେଣ୍ଠରୁ ବାହାରି ବିଭିନ୍ନ ଗାଁ ପରିକ୍ରମା କରିଥିଲା। ରାଜ୍ୟ ସରକାରଙ୍କ ବିଭିନ୍ନ ପ୍ରକାରର ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ଜଣାଇଥିଲେ ବିଜେଡି ନେତା ଓ ମନ୍ତ୍ରୀ। ଏହାଛଡ଼ା ସେମାନଙ୍କର ରହିଥିବା ଅନ୍ୟାନ୍ୟ ସମସ୍ୟା ସମ୍ପର୍କରେ ମଧ୍ୟ ପଚାରି ବୁଝିବା ସହିତ ତାହାର ସମାଧାନ ନିମନ୍ତେ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ନେତା ମନ୍ତ୍ରୀମାନେ ପ୍ରତିଶ୍ରୁତି ଦେଇଥିଲେ। ପଦଯାତ୍ରାରେ ହଜାର ହଜାର ସଂଖ୍ୟକ କର୍ମୀମାନେ ସାମିଲ ହୋଇ ଦଳୀୟ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇଥିଲେ।
ଦଳର ପ୍ରୋଗ୍ରାମ ଆମର ସବୁ ବର୍ଷ 2 ଅକ୍ଟୋବରଠୁ ହୁଏ। ଏଇଟା ଟିକେ ଏକ୍ସଟେନସନ୍ ହେଇଗଲା ଆମର ତିତଲି ଯୋଗୁଁ। ଆଉ ଆଜି ଆମର ଚିକିଟିର ଏଇଟା ଆମର ଉଦ୍ୟାପନ ପଦଯାତ୍ରା। ଯେଉଁ ପ୍ରକାର ଜନସମର୍ଥ, ତାପରେ ଲୋକଙ୍କର ଯେଉଁ ପ୍ରକାର ଉତ୍ସାହ ଯେ ଏତକ ଯାକ କାମ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି।
ଲୋକଙ୍କର ସମର୍ଥନ ବି ଲୋକଙ୍କର ଦେଖୁଛନ୍ତି, ଲୋକଙ୍କର ଭଲ ପାଇବା ସବୁଠୁ ବଡ଼ ଜିନିଷ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତଥା ଚିକିଟି ବିଧାୟିକା ତଥା ମନ୍ତ୍ରୀ ଉଷା ଦେବୀଙ୍କ ପ୍ରତି, ସମସ୍ତଙ୍କ ପ୍ରତି ଏଇଠି ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି ସେଇ ଭଲ ପାଇବା ରହିଛି ଲୋକଙ୍କର। ଇଏ ତ ପ୍ରତିବର୍ଷ ଆମର ଏ ପଦଯାତ୍ରା ହୁଏ, ପ୍ରତିବର୍ଷ ଆପଣମାନେ ଦେଖିଛନ୍ତି ଯେଉଁଭଳି ଭାବରେ ଲୋକଙ୍କର ସମର୍ଥନ ରହିଛି, ଲୋକଙ୍କ ଭଲ ପାଇବା ରହିଛି ନବୀନ ବାବୁଙ୍କ ପ୍ରତି ବା ଲୋକାଲ ରିପ୍ରେଜେଣ୍ଟେଟିଭଙ୍କ ପ୍ରତି, ଇଏ ବି ତାର ଗୋଟେ ପ୍ରତିଫଳ।
ସେପଟେ ବିଜେପିର ଆରମ୍ଭ ହୋଇଯାଇଛି ଜନପରାମର୍ଶ ପଦଯାତ୍ରା। ଏହି ଜନପରାମର୍ଶ ପଦଯାତ୍ରା 15 ଦିନ ଧରି ଚାଲୁ ରହିବ। ପୂର୍ବରୁ ବିଜେପି ଦଳ ସମାଜ ପାଇଁ ଯେଉଁସବୁ କାମ କରିଛି ତାହା କେତେଦୂର ଠିକ୍ ଏବଂ କେଉଁ ଭଳିଆ କାର୍ଯ୍ୟ କଲେ ଆହୁରି ଦଳ ମଜବୁତ ହେବ, ସେ ନେଇ ଜନସାଧାରଣଙ୍କଠାରୁ ପରାମର୍ଶ ଗ୍ରହଣ କରିବେ ଦଳୀୟ ନେତା ଓ କର୍ମୀ। ବ୍ରହ୍ମପୁର ସୁବାରାଓ ଛକଠାରେ ଗତକାଲି ଏହି ଜନପରାମର୍ଶ ପଦଯାତ୍ରାର ଶୁଭାରମ୍ଭ କରିଛନ୍ତି ଗଞ୍ଜାମ ଜିଲ୍ଲା ବିଜେପି ସଭାପତି କାହ୍ନୁଚରଣ ପତି। ଏହି ପଦଯାତ୍ରା ବ୍ରହ୍ମପୁରର ସମସ୍ତ ୱାର୍ଡ ବୁଲିବା ସହ ଜିଲ୍ଲାର ସମସ୍ତ ଗାଁକୁ ବୁଲି ବୁଲି ପରାମର୍ଶ ଗ୍ରହଣ କରିବ। ଏହି ପଦଯାତ୍ରାରେ ବହୁ ବିଜେପି ନେତା ଓ କର୍ମୀ ସାମିଲ ହୋଇଥିଲେ।
ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ଉପରେ ଲୋକେ କେତେ ଦୂର ଖୁସି ଅଛନ୍ତି, ପ୍ରଧାନମନ୍ତ୍ରୀ ଯେଉଁ ପ୍ରକାର ଆଜି ଲୋକାଭିମୁଖ କାମ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି, ସେଇଥିରେ ସେମାନଙ୍କ ସହିତ ସେମାନଙ୍କର ଲିଫଲେଟ୍ ଆମେ ଆଣିଛୁ, ଆଜି ବାଣ୍ଟିବୁ। ତା ସହିତ ଏ ରାଜ୍ୟ ସରକାର ଯେଉଁ ବିଫଳତା ଅଛି, ଏ ରାଜ୍ୟ ସରକାର ଖାଲି ମାନେ ପ୍ରଚାର ସର୍ବସ୍ୱ କରି ଲୋକଙ୍କୁ ଯେଉଁ ଭୁଆଁ ବୁଲାଉଛି, ତା ବିରୋଧରେ ସଚେତନତା ସୃଷ୍ଟି କରିବା ପାଇଁ ଆମର ଏ ପରାମର୍ଶ ପଦଯାତ୍ରା ଆମେ ଆରମ୍ଭ କରିଛୁ।
ତାଳଚେରରେ ବି ବିଜେପିର ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗତକାଲି ଘଣ୍ଟପଡ଼ା ଗ୍ରାମରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଜେପି ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲଙ୍କ ନେତୃତ୍ୱରେ ଶତାଧିକ କର୍ମୀ ପଦଯାତ୍ରାରେ ବାହାରି ଘର ଘର ବୁଲି ଲୋକଙ୍କର ସୁବିଧା ଅସୁବିଧା ପଚାରି ବୁଝିଥିଲେ। ଲୋକଙ୍କଠାରୁ ପରାମର୍ଶ ମଧ୍ୟ ଗ୍ରହଣ କରିଥିଲେ। ଏହି ପଦଯାତ୍ରା ତାଳଚେର ବ୍ଲକର 21ଟି ପଞ୍ଚାୟତର ବିଭିନ୍ନ ଗ୍ରାମରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି।
ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କୁ ପରାମର୍ଶ ମାଗୁଛୁ। ସ୍ୱାଧୀନତାର 70 ବର୍ଷରୁ ଅଧିକ ହେଇଗଲା, ଆଉ ଲୋକଙ୍କର ମୌଳିକ ସମସ୍ୟା କ'ଣ ଅଛି, ନିଜ ନିଜ ଗାଁରେ, ନିଜ ନିଜ ସାହିରେ, ନିଜ ନିଜ ବସ୍ତିରେ ଆଉ କ'ଣ ହେବା ଦରକାର, ପ୍ରତି ବ୍ୟକ୍ତି ପାଇଁ ଆଉ କ'ଣ ଆବଶ୍ୟକତା ଅଛି, ସେ ସମ୍ପର୍କରେ ନୂଆ ଓଡ଼ିଶା ଗଢ଼ିବା ପାଇଁ ଏକ ରୂପରେଖ ତିଆରି କରିବା ପାଇଁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିକି ଆମେ ପରାମର୍ଶ ମାଗୁଛୁ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି କରି ଚଳିତ ମାସ 29 ଓ 30 ତାରିଖ 2 ଦିନ ପାଇଁ ମହାବନ୍ଦର ଡାକରା ଦେଇଛି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ଯାହାକୁ ନେଇ ପଶ୍ଚିମ ଓଡ଼ିଶାରେ ଅନେକ କଳ୍ପନା ଜଳ୍ପନା ଚାଲିଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲାରୁ ଏହି ମହାବନ୍ଦ ଡାକରାକୁ ପୂର୍ଣ୍ଣ ସମର୍ଥନ ଦିଆଯିବ ବୋଲି ନିଷ୍ପତ୍ତି ହୋଇଛି। ଗତକାଲି ସ୍ଥାନୀୟ କୋର୍ଟ ପରିସର ସଭାଗୃହରେ ଜିଲ୍ଲା ଓକିଲ ସଂଘ ତରଫରୁ ଆୟୋଜିତ ପ୍ରସ୍ତୁତି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିବା ସୂଚନା ଦିଆଯାଇଛି। ଏହି ଅବସରରେ ଜିଲ୍ଲା ବଣିକ ସଂଘ, ଘରୋଇ ବସ୍ ମାଲିକ ସଂଘ, ଅଟୋ ଚାଳକ ସଂଘ ତଥା ଜନସାଧାରଣ ଉପସ୍ଥିତ ରହିଥିଲେ। ଫଳରେ ଜିଲ୍ଲାର ବୀରମହାରାଜପୁର, ସୋନପୁର, ତରଭା, ଉଲୁଣ୍ଡା, ବିନିକା ତଥା ଡୁଙ୍ଗୁରିପାଲିଠାରେ ଆଗାମୀ 29 ଓ 30 ତାରିଖ ଜିଲ୍ଲାରେ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ ତଥା ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ରହିବ। ଶାନ୍ତି ଶୃଙ୍ଖଳାକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ତଳମୁହାଁ ହୋଇଛି ପାରଦ। ସକାଳର କଅଁଳ ଖରାରେ ଚାର ଚସ୍କା ନେଉଛନ୍ତି ଲୋକେ। କନ୍ଧମାଳରେ ପାରଦ 9 ଡିଗ୍ରୀକୁ ଖସି ଆସିଛି। ଶୀତରେ ମନୋରମ ଦୃଶ୍ୟ ଦେଖିବାକୁ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଏବେ ଲୋକଙ୍କ ଭିଡ଼। ସେହିପରି କେନ୍ଦୁଝର ଜିଲ୍ଲାରେ ପାରଦ 10 ଡିଗ୍ରୀ ଛୁଇଁଛି। ଯୋଡ଼ାଠୁ ଆରମ୍ଭ କରି କାଞ୍ଜିପାଣି, କେନ୍ଦୁଝର, ଆନନ୍ଦପୁର ଓ ହାଟଡିହି ଯାଏ ଚାରିଆଡ଼େ ପଡ଼ିଛି ଶୀତ।
ଶୀତର ପହିଲି ସ୍ପର୍ଶ। ହାଲୁକା ଶୀତରେ ଉଲ୍ଲସିତ ପୁରା ପଲ୍ଲୀ। କନ୍ଧମାଳର ବିଭିନ୍ନ ସ୍ଥାନରେ ଅନୁଭୂତ ହୋଇଛି ଶୀତ। ଦାରିଙ୍ଗବାଡ଼ି, ଫୁଲବାଣୀରେ ପାରଦ ଖସିବାରେ ଲାଗିଛି। ଫୁଲବାଣୀରେ ଅନୁଭୂତ ହୋଇଛି ସବୁଠୁ କମ୍ ତାପମାତ୍ରା। ଦାରିଙ୍ଗବାଡ଼ିରେ 9.0 ଡିଗ୍ରୀ ତାପମାତ୍ରା ଥିବାବେଳେ ଫୁଲବାଣୀର ତାପମାତ୍ରା ରହିଛି 8.6 ଡିଗ୍ରୀ। ଶୀତ ସାଙ୍ଗକୁ କୁହୁଡ଼ି। ସକାଳୁ ଶୀତ ପୋଷାକ ବିନା ପଦାକୁ ବାହାରି ପାରୁନାହାନ୍ତି ଲୋକେ। ଶୀତ ସାଙ୍ଗକୁ ଥଣ୍ଡା ପରିବେଶର ମଜା ନେବାକୁ ପର୍ଯ୍ୟଟନ ସ୍ଥଳରେ ପର୍ଯ୍ୟଟକଙ୍କ ଭିଡ଼ ଜମିଛି। ଦାରିଙ୍ଗବାଡ଼ି, ଫୁଲବାଣୀ, ବେଲଘର ସମେତ ବିଭିନ୍ନ ସ୍ଥାନରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳୁଛି।
2 ଦିନ ହେଲା ଭୀଷଣ ଥଣ୍ଡା ହେଉଛି। ଆଉ ଏ ବର୍ଷ ତ ଫୁଲବାଣୀରେ ପ୍ରାୟ ସବୁଠୁ ଲୋଏଷ୍ଟ। ଆମର ଦାରିଙ୍ଗବାଡ଼ି, ଫୁଲବାଣୀ 5 ଡିଗ୍ରୀ 3 ଡିଗ୍ରୀ ଡିଫରେନ୍ସ ରହୁଛି। ଆଉ ଏବେ 2 ଦିନ ଏମିତି ବୋଲି କହିଲେ ଆଉ ଡିସେମ୍ବର ଜାନୁଆରୀ ହେଲା ବେଳକୁ ଆହୁରି ବଢ଼ିଯିବ। ବର୍ତ୍ତମାନ ଘରୁ ବାହାରିବା ଲୋକ ମଧ୍ୟ କଷ୍ଟ ହେଇଯାଉଛି।
କନ୍ଧମାଳରେ ବର୍ତ୍ତମାନ ଶୀତ ଅନୁଭୂତ ହେଉଛି। ଏଟା ପ୍ରବଳ ଶୀତ ଫଳରେ ଯାହା ଥଣ୍ଡା ଅନୁଭୂତ ହେଲା ଫଳରେ ବହୁତ ପର୍ଯ୍ୟଟକ ଏଠାକୁ ଆସୁଛନ୍ତି। କନ୍ଧମାଳ ଭିତରେ ଯେଉଁ ଦର୍ଶନୀୟ ସ୍ଥାନ ଅଛି, କାଟରାମାଲ, ପକଡ଼ାଝର, ଉର୍ମାଘାଟ, ପୁତୁଡ଼ି ୱାଟରଫଲ୍, ତାର ମଜା ନେଉଛନ୍ତି। ଏହା ସହିତ ଦାରିଙ୍ଗବାଡ଼ି ମଧ୍ୟ ସେମାନେ ବହୁତ ପ୍ରିଫର୍ କରୁଛନ୍ତି।
କେନ୍ଦୁଝରରେ 10 ଡିଗ୍ରୀକୁ ଖସି ଆସିଛି ରାତିର ତାପମାତ୍ରା। ଯୋଡ଼ାଠୁ ଆରମ୍ଭ କରି କାଞ୍ଜିପାଣି, କେନ୍ଦୁଝର, ଆନନ୍ଦପୁର ଓ ହାଟଡିହି ଯାଏଁ ଚାରିଆଡ଼େ ଶୀତର ପ୍ରକୋପ। ଶୀତବସ୍ତ୍ର ବିନା ବାହାରକୁ ବାହାରିବା ମୁସ୍କିଲ। ବଣ ପାହାଡ଼ ଘେରା କେନ୍ଦୁଝର ଜିଲ୍ଲାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଛି ଶୀତ ଋତୁ। ଶୀତୁଆ ସକାଳରେ ଚା ଦୋକାନରେ ଜମୁଛି ଲୋକଙ୍କ ଭିଡ଼। ଶୀତ ଦାଉରୁ ରକ୍ଷା ପାଇଁ ସକାଳେ ନିଆଁ ପୋଇଛନ୍ତି ଲୋକେ।
ଅଧିକ ଦେହ ଥଣ୍ଡା ବି ହେଇଯାଉଛି ଆଉ ହାତ ଗୋଡ଼ କାଲୁଆ ବି ହେଇଯାଉଛି। ଆଉ ଅଧିକ ଶୀତ ଯୋଗୁଁ ଯିବା ଆସିବା ବି ବହୁତ ମୋତେ କଷ୍ଟ ହେଉଛି। ଆଉ ଶୀତର ପ୍ରକୋପ ଧୀରେ ଧୀରେ ବଢ଼ି ଚାଲିଛି।
ହଠାତ୍ 2 ଦିନ ତଳେ କମ୍ ଥିଲା, ଏଇ 2 ଦିନ ତଳେ ହଠାତ୍ ଏମିତି ବଢ଼ିଗଲା ଯେ ଆଉ ଘରୁ ବାହାରି ହେଉନି, ଆଉ ହାତ ଫାତ ସବୁ କେଙ୍କଟା ଫେଙ୍କଟା ମାରି ନେଇଯାଉଛି। ବିନା ମାନେ ଶୀତ ବସ୍ତ୍ରରେ ଘରୁ ବାହାରି ହେବା ଭାରି ମୁସ୍କିଲ ହେଇଯାଉଛି।
ପହିଲି ଶୀତର ସ୍ପର୍ଶରେ ଚଳଚଞ୍ଚଳ ପାହାଡ଼ି ଜୀବନ। ସକାଳ 9ଟା ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ସ୍ଥାନରେ ରହୁଛି କୁହୁଡ଼ିର ଆସ୍ତରଣ। କେନ୍ଦୁଝରରୁ ଅଭୟ ମହାପାତ୍ରଙ୍କ ସହ କନ୍ଧମାଳରୁ ରଞ୍ଜନ କୁମାର ଦାସ, ନ୍ୟୁଜ୍ 18 ଓଡ଼ିଆ।
ବିଶ୍ୱକପ୍ ହକିର ପ୍ରଚାର ପ୍ରସାର ପାଇଁ ଗତକାଲି ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ମିନି ମାରାଥନ ଅନୁଷ୍ଠିତ ହୋଇଛି। ଏହାକୁ ସମ୍ବଲପୁର ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ଶୁଭାରମ୍ଭ କରିଥିଲେ। ସମ୍ବଲପୁର ବାଳିବନ୍ଧା ଛକରୁ ଏହି ମାରାଥନ ଆରମ୍ଭ ହୋଇ ଅଇଁଠାପାଲି ପିଏଚ୍ଡି ପଡ଼ିଆ ପର୍ଯ୍ୟନ୍ତ ଚାଲିଥିଲା। ଏହି ମାରାଥନରେ ସମ୍ବଲପୁର ସାଂସଦ ନଗେନ୍ଦ୍ର ପ୍ରଧାନ, ଉତ୍ତରାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ, ସମ୍ବଲପୁର ଜିଲ୍ଲାପାଳ ସମର୍ଥ ବର୍ମା, ସମ୍ବଲପୁର ଏସ୍ପି ସଞ୍ଜୀବ ଆରୋରାଙ୍କ ସମେତ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ଓ ପ୍ରାୟ 7000 ପ୍ରତିଯୋଗୀ ଭାଗ ନେଇଥିଲେ। ଉଭୟ ପୁରୁଷ ଓ ମହିଳା ବର୍ଗରେ ପ୍ରଥମ ସ୍ଥାନ ପାଇଥିବା ପ୍ରତିଯୋଗୀଙ୍କୁ 10,000 ଟଙ୍କାର ପୁରସ୍କାର ପ୍ରଦାନ କରାଯାଇଛି।
ଆମେ ରଫଲି ଅରାଉଣ୍ଡ 6500 ପାର୍ଟିସିପେଣ୍ଟସ୍ ଆମେ ରେଜିଷ୍ଟର କରିଛୁ और ବହୁତ ही बढ़िया ପାର୍ଟିସିପେସନ ହେଇଛି और ଲୋକମାନେ ହକି ୱାର୍ଲଡ କପ୍ ପାଇଁ ବହୁତ ହି ଏନ୍ଥୁଜିଆଜମ ରେ ଅଛନ୍ତି और ଏନ୍ଥୁଜିଆଷ୍ଟିକଲି ଫଲୋ କରିବେ, ଏଇଟା ମେସେଜ ଆମକୁ ମିଳିଛି।
ସାରା ପୃଥିବୀରେ ବର୍ତ୍ତମାନ ଜାଣୁଛି ଯେ ଓଡ଼ିଶାରେ ହକି ହେଉଛି ଜନ୍ମଦାତା ଏବଂ ଏନ୍ତୁଡ଼ିଶାଳରୁ ସୃଷ୍ଟି ହେଉଛି। ଏଇଟା ଗୋଟେ ପୃଥିବୀ ମାନଚିତ୍ରରେ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଲା। ଏଇଟା ଗୋଟେ ବଡ଼ କଥା, ଇତିହାସରେ ଇଏ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହେଇକି ରହିବ।
ଯେନ୍ ହକି ପ୍ରତିଯୋଗିତା ହେଉଛି, ଏଥିର୍ଲାଗି ଆଜି ଓଡ଼ିଶା ଆମେ ସାରା ପୃଥିବୀରେ ପ୍ରସିଦ୍ଧ ହେଇଗଲା। ଆଉ ଏଥିର୍ଲାଗି ସମସ୍ତ ଶ୍ରେୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଯିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ବଡ଼ ଗୋଟେ ଚ୍ୟାଲେଞ୍ଜ ବିନା ଦ୍ୱିଧାରେ ନେଇଛନ୍, ଆଉ ଏତାର ଲାଗି ବହୁତ କିଛି ଖର୍ଚ୍ଚ କରାହେଉଛେ, ବହୁତ ବଜେଟ୍ କରାହେଉଛେ, ଯେନ୍ତାକିରି ଏଟା ସକ୍ସେସଫୁଲ୍ ହେବା 100%। ଆଉ।
ସେହିପରି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତକାଲି ବ୍ରହ୍ମପୁର ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିଲା ମିନି ମାରାଥନ। ଏହି ମାରାଥନର ଶୁଭାରମ୍ଭ କରିଥିଲେ ବ୍ରହ୍ମପୁର ଉପଜିଲ୍ଲାପାଳ ଦିଗନ୍ତ ରାଉତରାୟ। ଏହି ମିନି ମାରାଥନ ବ୍ରହ୍ମପୁର ଷ୍ଟାଡିୟମରୁ ବାହାରି ସହର ପରିକ୍ରମା କରିଥିଲା। ସହରର ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ ବିଦ୍ୟାଳୟର 500ରୁ ଅଧିକ ଛାତ୍ରଛାତ୍ରୀମାନେ ଏହି ମାରାଥନରେ ସାମିଲ ହୋଇଥିଲେ। ତେବେ ଏଭଳି ମିନି ମାରାଥନ ଦ୍ୱାରା ଲୋକମାନଙ୍କ ମଧ୍ୟରେ ହକି ପ୍ରତି ଭଲ ପାଇବା ବୃଦ୍ଧି ହେବା ସହିତ ସେମାନେ ହକି ପ୍ରତି ଆଗ୍ରହ ହେବେ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
500 ପାର୍ଟିସିପାଣ୍ଟସ୍ ଏଥିରେ ମାନେ ଭାଗ ନେଇଛନ୍ତି। ସେଥିରେ ଆମର ମଧ୍ୟ ଆମର କ୍ୟାସ୍ ପ୍ରାଇଜେସ୍ ଅଛି ବା ବଏଜ୍ ଆଣ୍ଡ ଗର୍ଲସ ସେକ୍ସନ୍ ପାଇଁ ଏବଂ କନସୋଲେସନ୍ ପ୍ରାଇଜେସ୍ ମଧ୍ୟ ଅଛି। ତେଣୁ ଏଇଟା ଗୋଟେ ସମସ୍ତ ଗୋଟେ ଭଲ ମୁହୂର୍ତ୍ତ, ସମସ୍ତେ ଏଇଟା ଏନ୍ଥୁଜିଆଷ୍ଟିକ୍ ଅଛନ୍ତି।
ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମରେ ସାରା ଓଡ଼ିଶାର ପୁରପଲ୍ଲୀଠୁ ଆରମ୍ଭ କରି ସହର ପଲ୍ଲୀଠୁ ସହର ପର୍ଯ୍ୟନ୍ତ ସବୁ ଜାଗାରେ ଏହି ମିନି ମାରାଥନ ଦୌଡ଼ ଆରମ୍ଭ ହୋଇଛି, କେବଳ ହକିକୁ ଉତ୍ସାହ କରିବା ପାଇଁ, ହକିକୁ।
କେନ୍ଦ୍ରାପଡ଼ା ବିଜୁ ଯୁବ ବାହିନୀ ପକ୍ଷରୁ ବି ହକି ପ୍ରତି ସଚେତନ କରାଇବା ପାଇଁ ଗତକାଲି ଅନୁଷ୍ଠିତ ହୋଇଯାଇଛି ଗଣଦୌଡ଼। କେନ୍ଦ୍ରାପଡ଼ା ତିନି ମୁହାଣୀ ଶ୍ରୀରାମ ମନ୍ଦିରର ନିକଟରୁ ଏହି ଗଣଦୌଡ଼ ଆରମ୍ଭ ହୋଇ କେନ୍ଦ୍ରାପଡ଼ା ସହର ପରିକ୍ରମା କରି ଟାଉନରେ ପହଞ୍ଚିଥିଲା। ଏହି ଗଣଦୌଡ଼ରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶହ ଶହ କ୍ରୀଡ଼ାପ୍ରେମୀ ଭାଗ ନେଇ ସହର ପରିକ୍ରମା କରିବା ସହିତ ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲେ। କେନ୍ଦ୍ରାପଡ଼ା ବିଜୁ ଯୁବ ବାହିନୀ ପକ୍ଷରୁ ବି ହକି ପ୍ରତି ସଚେତନ କରାଇବା ପାଇଁ ଗତକାଲି ଏହି ଗଣଦୌଡ଼ର ଆୟୋଜନ କରାଯାଇଥିଲା। କେନ୍ଦ୍ରାପଡ଼ା ତିନି ମୁହାଣୀ ଶ୍ରୀରାମ ମନ୍ଦିର ନିକଟରୁ ଏହି ଗଣଦୌଡ଼ ଆରମ୍ଭ ହୋଇ କେନ୍ଦ୍ରାପଡ଼ା ଟାଉନରେ ପହଞ୍ଚିଥିଲା ଏବଂ ଗଣଦୌଡ଼ରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ରାଜ୍ୟ ଖୋ ଖୋ ସଂଘ ପକ୍ଷରୁ ଜଗତସିଂହପୁରରେ ରାଜ୍ୟସ୍ତରୀୟ ଜୁନିୟର ଓ ସବ୍ ଜୁନିୟର ବିଭାଗର ଉଭୟ ବର୍ଗରେ ଦଳ ଚୟନ କରାଯାଇଛି। ଜିଲ୍ଲା କ୍ରୀଡ଼ା ସଂସଦ ଆନୁକୂଲ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ଅନୁଷ୍ଠିତ ଏହି ଚୟନ ଶିବିରରେ ରାଜ୍ୟର 25ଟି ଜିଲ୍ଲା ଓ କିସ୍ ୟୁନିଭର୍ସିଟିରୁ 278 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି। ଏହି ଚୟନ ଶିବିରରୁ ଉଭୟ ବାଳକ ଓ ବାଳିକା ବିଭାଗରେ 12 ଜଣ ଲେଖାଏଁ ଟିମ୍ ଗଠନ କରାଯିବ। ଏଥିସହିତ ଆସନ୍ତା ମାସ ଜାନୁଆରୀ ମାସରେ ହେବାକୁ ଥିବା ଖେଲୋ ଇଣ୍ଡିଆ ଖେଲୋ ପାଇଁ ମଧ୍ୟ ଏହିଠାରୁ ଟିମ୍ ଚୟନ କରାଯିବ। ତେବେ ରାଜ୍ୟସ୍ତରୀୟ ଏହି ଦୁଇଟି ବିଭାଗର ଟିମ୍ ଆସନ୍ତା ମାସରେ ଉତ୍ତରାଖଣ୍ଡ ଓ ମଧ୍ୟପ୍ରଦେଶରେ ହେବାକୁ ଥିବା ଜାତୀୟ ସ୍ତର ଖୋ ଖୋ ପ୍ରତିଯୋଗିତାରେ ଭାଗ ନେବେ ବୋଲି ସଂଘର ସମ୍ପାଦକ ପ୍ରକାଶ କରିଛନ୍ତି।
ବର୍ତ୍ତମାନ 25ଟି ଜିଲ୍ଲା ଏବଂ ଗୋଟିଏ ୟୁନିଭର୍ସିଟିରୁ ଆମର 278 ଜଣ ଉଭୟ ବାଳକ ଏବଂ ବାଳିକା ଶ୍ରେଣୀ ବର୍ଗରେ ଆମକୁ ଏଥର ଜଏନ୍ କରିଛନ୍ତି। ୟା ଦେହରୁ ଆମେ ଚୂଡ଼ାନ୍ତ ପର୍ଯ୍ୟାୟରେ ଆମେ 12 ବାଳିକା 12 ବାଳକ ଆମେ ସବ୍ ଜୁନିୟର ପାଇଁ ଏବଂ ଜୁନିୟର ପାଇଁ 12 ବାଳକ ଏବଂ 12 ବାଳିକା ଆମେ ସିଲେକ୍ସନ୍ କରିବୁ। ତତ୍ସହିତ ଆମର ଖେଲୋ ଇଣ୍ଡିଆ ପାଇଁ ବି ଯେଉଁଟା ଅଣ୍ଡର 21 ଇୟର୍ସ ଅଛି, ତାର ବି ସିଲେକ୍ସନ୍ ଟ୍ରାଏଲ୍ ଆମେ ଆଜି କରିବୁ।
ସମୟ ସରିଛି, ଜିଲ୍ଲା ରିପୋର୍ଟରେ ଖବର ଏତିକି। ନମସ୍କାର।